ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ରିଦାନ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ଯାହାର ନାଁ ହେଉଛି ମାଟି ହାଣ୍ଡି ଚିକେନ୍ କଷା। ମାଟି ହାଣ୍ଡି ଗୋଟେ ନେଇଛି, ଦେଖନ୍ତୁ, ଏଥିରେ ମୁଁ ଚିକେନ୍ କଷିବି ଆଉ ତରକାରୀ କରିବି। ଆପଣ ସମସ୍ତେ ସବୁବେଳେ ଦେଖିଥିବେ, ଖାଇଥିବେ ମଟନ୍, ମାଟି ହାଣ୍ଡି ମଟନ୍, କିନ୍ତୁ ଥରେ ଆପଣ ମାଟି ହାଣ୍ଡିରେ ଚିକେନ୍ ରୋଷେଇ କରି ଖାଆନ୍ତୁ, ମଟନ୍ର ପୁରା ମଟନ୍ର ସ୍ୱାଦ ଆଉ ମଟନ୍ ଖାଇବା ମଧ୍ୟ ଭୁଲିଯିବେ। ଆସନ୍ତୁ ଆମେ ଏଇ ମାଟି ହାଣ୍ଡି ଚିକେନ୍ କଷା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି ଦେଖନ୍ତୁ। 1 କେଜି ଚିକେନ୍ ନେଇଛି, 250ରୁ 250 ଗ୍ରାମ ଆଳୁ ନେଇଛି ଏମିତି ଚୋପା ଛଡ଼େଇକି। ଆଉ ଚିକେନରେ ମୁଁ ତେଲ, ହଳଦୀ, ଲୁଣ ସବୁ ଗୋଳେଇ ଦେଇଛି। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଉଛି ଆମର ଧନିଆ ପାଉଡ଼ର, ଚିକେନ୍ ମସଲା, କାଶ୍ମୀର ଲଙ୍କା ପାଉଡ଼ର। 2ଟା ବଡ଼ ବଡ଼ ଟମାଟୋ ନେଇଛି ପେଷ୍ଟ କରିବା ପାଇଁ। 2ଟା ବଡ଼ ବଡ଼ ପିଆଜ ନେଇଛି କାଟିକି, ଏମିତି ପୁରା ଚୁନ ଚୁନ କରି କାଟିକି ନେଇଛି। ଆଉ ଗୋଟେ ପେଷ୍ଟ ମସଲା ଯେଉଁ ତିଆରି କରିବା ପାଇଁ 1.5 ଇଞ୍ଚ ଅଦା ନେଇଛି, 2ଟା ବଡ଼ ବଡ଼ ପିଆଜ ନେଇଛି, ଆଉ ଆମର 4ଟି 5ଟି 6ଟି ଲଙ୍କା ନେଇଛି ବାଟିବା ପାଇଁ, ଗୋଟେ ଛୋଟ ରସୁଣ ନେଇଛି, ଡାଲଚିନି, ଗୁଜୁରାତି ଆଉ ଏଇ ଯେଉଁ ଆମର ଲବଙ୍ଗ, ଗୋଲମରିଚ ନେଇଛି, ଗରମ ମସଲା ଟିକେ ଆଉ ଟିକେ ଜିରା ନେଇଛି। ଆଉ ସବୁ ଗୋଟେ ପେଷ୍ଟ ବନେଇବି। ଆଉ ଫୁଟଣ, ପଞ୍ଚ ଫୁଟଣ, ଆଉ 2ଟା ଲଙ୍କା, କିଛି ତେଜପତ୍ର, ଡାଲଚିନି, ଏଥିରେ ମଧ୍ୟ ନେଇଛି କ'ଣ ନା ସେଇ ଗରମ ମସଲା ନେଇଛି, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଡାଲଚିନି, ଲବଙ୍ଗ, ଗୋଲମରିଚ ନେଇଛି, ଆଉ ଟିକେ ତେଲ ନେଇଛି, 100 ଗ୍ରାମ ପାଖାପାଖି ତେଲ ନେଇଛି। ଚିକେନରେ ବେଶୀ ତେଲ ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଆସନ୍ତୁ ଏବେ ମାଟି ହାଣ୍ଡି ଚିକେନ୍ ବସେଇବା, ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ମାଟି ହାଣ୍ଡିକୁ ମୁଁ ଗ୍ୟାସ୍ରେ ବସେଇ ଦେଇଛି ଏବଂ ଗ୍ୟାସ୍ ମଧ୍ୟ ଲଗେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ଜଳୁଛି, ହାଇ ଫ୍ଲେମ୍ରେ ରଖିଛି। ଟିକେ ତାତିଗଲା ପରେ, ଗରମ ହେଇଗଲା ପରେ ହାଣ୍ଡିଟି, ଆମେ ତା ଭିତରେ ତେଲ ପକାଇବା। ଏବେ ଚାଲନ୍ତୁ ଗୋଟେ ପେଷ୍ଟ, ସୁନ୍ଦର ପେଷ୍ଟ ବନେଇଦେବା ମସଲାର। ହାଣ୍ଡିଟି ପୁରା ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ତେଲ ଦେଖନ୍ତୁ ମୁଁ ଦେଇଦେଇଛି, 100 ଗ୍ରାମ ହେବନି, ଆଉ ଟିକେ କମ୍ ଦେଇଛି, କାରଣ ଚିକେନରେ ଆମର ବେଶୀ ତେଲ ଦରକାର ହୁଏନି। ତେଲ ଗରମ ହେଇଗଲାଣି, ମୁଁ ତେଜପତ୍ର ପକାଇ ଦେଇଛି। ଆଉ ଆମର ଗୋଟା ଯେଉଁ ଆମର ରଖିଥିଲି ପଞ୍ଚ ଫୁଟଣ ଆଉ ଲଙ୍କା ସବୁ ମଧ୍ୟ ପକାଇ ଦେଉଛି। ସବୁ ହେଇଗଲାଣି, ଲଙ୍କା ମଧ୍ୟ ଗରମ ଇଏ ଲାଲ ପଡ଼ିଗଲାଣି। ଏବେ ପିଆଜ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲିଣି। ଟିକେ ଲୁଣ ପକାଇ ଦେଉଛି ଏଥିରେ, ଅଳ୍ପ ଟିକେ ଲୁଣ ପକାଉଛି। ଭଲକି ଗୋଳେଇ ଦେଲି। ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବା। ପିଆଜଟି ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ପିଆଜ ଟିକେ ଟିକେ ସୁନେଲି କଲର୍ ହେବାକୁ ଆରମ୍ଭ କଲାଣି, ଆମେ ମସଲା ପକାଇଦେବା। ସମସ୍ତେ ଚିକେନକୁ ଭାଜିକି କରନ୍ତି, କିନ୍ତୁ ଆଜି ମୁଁ ଗୋଟେ ନୂଆ ପ୍ରକାର କରିବି, କଞ୍ଚା ଚିକେନ ରୋଷେଇ କରିବି। ଯେମିତି ମଟନ୍ ରୋଷେଇ କରନ୍ତି, ପୁରା ଡିଟୋ ସେମିତି ରୋଷେଇ କରିବି। ଦେଖନ୍ତୁ, ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା। ଏବେ ଦେଖନ୍ତୁ, ମୁଁ ମସଲାଟିକୁ ଦେଉଛି। ପେଷ୍ଟ ଯେତିକି କରିଥିଲି ସବୁ ପେଷ୍ଟ ଗୁଡ଼ିକୁ ଦେଇଦେଲି। ଭଲକି ମଧ୍ୟ ଗୋଳେଇ ଦେଉଛି ମସଲାଟି। ମସଲାଟା 25%, 25 ଭାଗ ହେଇଗଲେ ଆଉ 75 ଭାଗ ଥିବ ହେବାକୁ, ଆମେ ତାକୁ କ'ଣ କରିବା ନା ଚିକେନଟି ପକାଇବା। ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା ମସଲାଟାକୁ। ମସଲା 25 ଭାଗ ହେଇଯାଉ। 25% ହେଇଗଲେ ଆଉ ଯେଉଁ ରହିବ 75%, ତାକୁ ଆମେ ଚିକେନ ଦ୍ୱାରା ସେ କଷି ହେବ। ଆସନ୍ତୁ ଏବେ ଘୋଡ଼ାଟି ବାହାର କରିକି ଦେଖିବା ଟିକେ କେମିତି ଅଛି ମସଲାଟି। ମସଲା ଜମା ବି ଲାଗିବନି, କାରଣ ମୁଁ ଗ୍ୟାସଟି ପୁରା କମେଇ ଦେଇଛି, ଗୋଳେଇ ଦେଲି। ଏବେ ଆସନ୍ତୁ ଟିକେ ହଳଦୀ ପାଉଡ଼ର ଦେଇଦେବା। ଏଇଟା ହେଉଛି ଆମର କାଶ୍ମୀର ମିର୍ଚି ଦେଇଦେଲି, ଧନିଆ ପାଉଡ଼ର ମଧ୍ୟ ଦେଇଦେଲି। ଗୋଳେଇ ଦେବା ଭଲକି, ମିକ୍ସ କରିଦେବା ମସଲା ଗୁଡ଼ିକ ସବୁ। ମୁଁ କହିଥିଲି ମସଲା ଯେତେବେଳେ 25 ଭାଗ ହେଇଯିବ, ତାପରେ ଆମେ ଚିକେନ୍ ପକାଇବା। ଏ 25 ଭାଗ ହେଇଗଲାଣି, କାରଣ ମୁଁ 5ରୁ 7 ମିନିଟ୍ ୟାକୁ କଷିଲିଣି, ପ୍ରାୟ ହେଇଗଲାଣି 25 ଭାଗ। ଏବେ ଆମେ ଚିକେନ୍ ପକାଇବା। ଯେମିତି ଆମେ ମଟନ୍କୁ କଞ୍ଚା ପକାନ୍ତି, ଚିକେନ୍କୁ ମଧ୍ୟ ମୁଁ ସେମିତି କଞ୍ଚା ପକାଇଛି। ଏବେ ଗୋଳେଇ ଦେବା ଟିକେ ଭଲକି, ମିକ୍ସ କରିଦେବା। ଦେଖନ୍ତୁ, ଭଲକି ପୁରା ମିକ୍ସ କରିଦେଇଛି ଚିକେନ୍ ଆଉ ମସଲା।
ତାପରେ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 5ରୁ 7 ମିନିଟ୍ ପୁରା ଛାଡ଼ିଦେବା। ଟିକେ ମଝିରେ ମଝିରେ ଗୋଳେଇବା, କିନ୍ତୁ ଛାଡ଼ିଦେବା ପୁରା। ଆସନ୍ତୁ, ଏବେ ଆମେ ଘୋଡ଼ାଟି ବାହାର କରି ଟିକେ ଦେଖିବା। ୱା, ବଢ଼ିଆ ମଜାରେ ଫୁଟୁଛି ଚିକେନ୍। ପାଣି ମଧ୍ୟ ଚିକେନ୍ର ଯାହା ହେଲେ ବି ଚିକେନ୍ ଟିକେ ପାଣି ବାହାରେ। ହାଣ୍ଡି ଟିକେ ଛୋଟ ହେଇଗଲା, ବାସ୍ ଗୋଳେଇ ଦେଲେ ଭଲ ଅଛି, ଲାଗିନି କିଛି। ମଝିରେ ମଝିରେ ଏମିତି ଆମେ ଗୋଳଉଥିବା, ନ ଗୋଳିଲେ କାଳେ ମାଟି ହାଣ୍ଡି ଲାଗିଯିବ ନା, ଲାଗିଗଲେ ପୋଡ଼ିଗଲା ତୁମର ଆଉ କିଛି ସ୍ୱାଦ ନଥାଏ। ଏମିତି ଗୋଳଉଥିବା। ଆସନ୍ତୁ, ଏବେ ଆମେ ଟମାଟୋ ପ୍ୟୁରି ଦେବା। ତାପରେ ଚିକେନ୍ ମସଲା ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେବା ଏଥିରେ। ତାପରେ ଭଲକି ଗୋଳେଇ ଦେବା, ଗୋଳେଇ ଦେବା, ସବୁ ମିକ୍ସ କରିଦେବା। ଦେଖନ୍ତୁ, ପାଣି ମଧ୍ୟ ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଇଏ କରୁଛନ୍ତି। ମଝିରେ ମଝିରେ ମଧ୍ୟ ଗୋଳଉଛି, ଯାହାଫଳରେ କି ଲାଗୁନି। ଏବେ ଆମେ ଟିକେ ଗୋଟେ ସ୍ପୁନ୍ ମିଟ୍ ମସଲା ଦେବା। ଦେଖ, ଗୋଟେ ସ୍ପୁନ୍ ମୁଁ ମିଟ୍ ମସଲା ଦେଇଛି। ଭଲକି ମିକ୍ସ କରିଦେବା। ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ଛାଡ଼ିଦେବା ହାଇ ଫ୍ଲେମ୍ରେ ସବୁ ପାଣି ଗୁଡ଼ିକ ଶୁଖିଲା ପର୍ଯ୍ୟନ୍ତ। ଏବେ ଆଉ ଗୋଟେ ପଟ ଗ୍ୟାସ୍ରେ ମୁଁ କଢ଼ାଟି ବସେଇଛି, ଆଉ ସେଥିରେ କିଛି ତେଲ ମଧ୍ୟ ଦେଉଛି ଆଳୁ ଭାଜିବା ପାଇଁ। ତେଲ ଟିକେ, କଢ଼ାଟି ଗରମ ହେଇଗଲାଣି, ମୁଁ ଅଳ୍ପ ତେଲରେ ଆଳୁ ଭାଜୁଛି। ଦେଖନ୍ତୁ, ତେଲଟି ଗରମ ହେଇଯାଇଥିଲା। ମୁଁ ଲୁଣ ଆଉ ହଳଦୀ ପକାଇକି ଆଳୁ ଟିକେ ଗୋଳେଇ ଦେଉଛି। ଆଳୁଟି ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଆଳୁଟା ଟିକେ ବଡ଼ ବଡ଼ ପିସ୍ ଅଛି, ଘୋଡ଼େଇ ଦେବା। ଦେଖନ୍ତୁ, ପୁରା କଷା ପାଣି ସବୁ ଶୁଖିଗଲାଣି, ଆଉ ଚିକେନ୍ ମଧ୍ୟ ବଢ଼ିଆ କଲର୍ ପଳେଇ ଆସିଛି, ବାସ୍ନା ବି ବଢ଼ିଆ ହେଉଛି। ଏବେ ଖାଲି ଆଳୁ ଭଜା ସରିଗଲା ପରେ, ଆଳୁ ଏପଟରେ ଭଜା ହେଉଛି, ଆଳୁ ଆଉ ଟିକେ ଜଷ୍ଟ ହେବ, ହେଇଗଲା ପରେ ସିଝିଗଲେ ଆମେ ଏଥିରେ ପକାଇବା। ଚିକେନ୍ ପୁରା ରେଡ଼ି ହେଇଯାଇଛି। ସେଥିରେ ଆଳୁ 2 ପିସ୍ ପକାଇବା। ବେଶୀ ଆଳୁ ପକାଉନି, ଭାଜିଛି କିନ୍ତୁ ପକାଉନି ବେଶୀ ଆଳୁ, କାରଣ ଆମର ଅଳ୍ପ ଲୋକ। 6-7 ପିସ୍ ଆଳୁ ପକାଇଲି। ଆଉ ଟିକେ ପାଣି ଦେବା, ଯେହେତୁ ଆଳୁଟା ଟିକେ ପାଣିଟା ଟାଣିବ। ମୁଁ ଗରମ ପାଣି କରି ରଖିଛି, ଲୁଣ ପକାଇକି ତାକୁ ଗରମ ପାଣି ଟିକେ ଦେବା। ଏବେ ଦେଖନ୍ତୁ, ଆମର ଆଳୁ ମଧ୍ୟ ପକାଇଦେଲି, ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆରମ୍ଭ ମାନେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ କଷା। ବଢ଼ିଆ ମଜାରେ ଚିକେନଟା କଷା ହେଇଯାଇଛି। ଚିକେନ୍ ବି ଭାଙ୍ଗିନି, ପୁରା ଖଣ୍ଡ ଖଣ୍ଡ ହେଇକି ଅଛି। ଦେଖନ୍ତୁ ଚିକେନ୍ ଗୁଡ଼ା, ଆଳୁ। ଏବେ ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଚିକେନ୍ କଷା। ଏବେ ଓହ୍ଲେଇ ଦେବା। ଗ୍ୟାସ୍ଟି ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଚିକେନ୍ କଷା। ବହୁତ ସୁନ୍ଦର ହେଇଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିତ ସମସ୍ତେ କରିକି ଘରେ, ନିଜ ନିଜ ଘରେ କରି ଖାଇବେ, ସମସ୍ତଙ୍କୁ ଖୁଆଇବେ। ମୁଁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.